ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଜଲ୍ଦି ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଆସିଛି ଏକ ନୂଆ ନିୟମ, ଏକ ନୂଆ ଅପଡ଼େଟ୍। ତେବେ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଘରେ ବସି ମଧ୍ୟ ଆପଣ ପାଇପାରିବେ ଦ୍ୱିତୀୟ ସୁଭଦ୍ରା ଟଙ୍କା 5000 ଟଙ୍କା। ତାହେଲେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ରହିଛି ଅସଲ ଅପଡ଼େଟ୍, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଯେପରିକି ଆପଣଙ୍କୁ ଜଣାଅଛି ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତେବେ ଏହି ଦ୍ୱିତୀୟ କିସ୍ତିରେ ସମସ୍ତ ମହିଳାମାନେ ଟଙ୍କା ପାଇପାରିବେ ନାହିଁ। ତେବେ ଏହି ଦ୍ୱିତୀୟ କିସ୍ତିର ଟଙ୍କା ଦେବା ପରେ ଯେଉଁ ମହିଳାମାନେ ଆଉ ରହିଲେ, ସେମାନଙ୍କୁ ମଧ୍ୟ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଆସିଯିବ। ତ ସେମାନେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଏ ପଇସା ଆସିନି, ସେମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ଯାଉ, ସେମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ତେବେ ତାହେଲେ ଅପଡ଼େଟ୍ ଆସୁଛି ଯେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କ ପାଇଁ କ'ଣ ରହିଛି ଅପଡ଼େଟ୍, କ'ଣ ରହିଛି ତଥ୍ୟ, ସେମାନେ ଏବେ କ'ଣ କରିବେ, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କ ପାଇଁ ଆସିଛି ଏକ ନୂଆ ଅପଡ଼େଟ୍। ସେମାନେ ଏବେ ପୁଣି ଥରେ ଆପ୍ଲାଏ କରିପାରିବେ, ସେମାନଙ୍କର ଏବେ ରିଆପ୍ଲାଏ ହେବ। ତେବେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ପାଇଁ ରିଜେକ୍ଟ ହୋଇଥିଲା, ସେମାନେ ଏବେ ରିଆପ୍ଲାଏ କରିପାରିବେ। ଆଉ ରିଆପ୍ଲାଏ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନା ଟଙ୍କା। ତେବେ ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ରିଜେକ୍ଟ ହୋଇଛି, ସେମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ଆପଣଙ୍କ ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ, କାରଣ ଆପ୍ଲାଏ କରିବା ପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ।